କ'ଣ ନା ଆଉଥରେ କହ, କ'ଣ କହୁଥିଲୁ କହୁନୁ? ସେ ଯେଉଁ ଗୋଡ଼ ଫୋଡ଼ ବାଡ଼େଇକି ଛାଟି ପିଟି ହେଇକି କହୁଥିଲୁ, କହ ଆଉଥରେ କହ କ'ଣ?
ନା, ଏ ଠାକୁରଙ୍କ କଥା।
କ'ଣ କହୁଥିଲୁ କହ, କହୁନୁ କ'ଣ ମୋମୋ ଫୋମୋ ଗୋଟେ କ'ଣ କହୁଥିଲୁ? ହଁ, ବିରିୟାନୀ ଟିକେ ଖାଇବାକୁ ଦେଲି ତୋତେ ମୁଁ।
ଏତିକି ଟିକେ ବିରିୟାନୀ ଖାଇବାକୁ ଦେଲ, ମୋମୋ ଟିକେ ମାଗିଲି, ଗୁଗୁଲି ମୋମୋ ଏଇଠି ସରିଯାଇଥିଲା ତମେ ନେଲା ବେଳକୁ।
ହଁ, ତାପରେ?
ଆଉ ତାପରେ କହିଲ ଚାଲ ଆଗକୁ, ଯୋଉଠି ଭଲ ମୋମୋ ଥିବ ତ ଦେବି। ଦେଖିଲାକୁ ଠକିକି ମୋତେ ରୁମକୁ ନେଇ ଆଇଲ।
ଆଉ ମୋମୋ?
କୋଉଠି କହିଲ?
ମୁଁ ଗାଡ଼ି ବୁଲଉଥିଲି, ତୁ ମୋତେ କ'ଣ କହିଲୁ? ମୁଁ ଚାଲ ପଳେଇ ଚାଲ, ଶୀତ ହେଲାଣି, ସ୍ୱିଗିରୁ ମଗେଇଦେବା।
କାଇଁ ମଗ?
ଆଁ?
ମଗ।
ସ୍ୱିଗି ମୁଁ ଜାଣିନି କେମିତି ମଗାନ୍ତି।
ଶିଖିନ? ମୁଁ ଶିଖଉଛି।
ନା, ଆଉ ଖୋଲିକି ମଗେଇଦେ।
ପଇସା ଦିଅ।
ଆଉ ପଇସା ମୁଁ ଦେଇଦେବି।
ମୁଁ ଗୁଗୁଲି ମୋମୋ ଖାଇ।
ଏ ଗୁଗୁଲି ବା ବନ୍ଦ କରି ଘରକୁ ଗଲାଣି।
କାଇଁ ସେ ବନ୍ଦ କରିଥିଲା? ତମେ ସକାଳୁ ନେଇଥିଲ ତ, ସେତେବେଳେ ବୁଲେଇ ବୁଲେଇ ଇଆଡ଼େ ସିଆଡ଼େ ବୁଲେଇଲ, ସେତେବେଳେ ମୋତେ ଦେଇଥିଲେ ମୁଁ କଣ ହେଇଥାନ୍ତା?
ହଁ।
ହେଲାନି କିଛି ହେଲେ ବି ନହେଲେ ସେଇଆଡ଼େ ନେଲନି, ଯୁଆଡ଼େ ନେଇଥିଲ ସେଇଆଡ଼େ ଭଲ ମୋମୋ ମିଳେ। ଚିକେନ୍ ମୋମୋ କୋଉଠି ଖାଇଥିଲ, ମୋତେ ସେଇଠି ନେଲନି। ନା, ଚିକେନ୍ ଗୁପଚୁପ୍ ଖାଇଥିଲ ବା ତମେ କୋଉଠି, ମୋତେ ସେଇଠିକି ନେଲନି। ନହେଲେ ଟିକେ ଗୁପଚୁପ୍ ଖାଇଥାନ୍ତି, ମନ ଟିକେ ଶାନ୍ତି ହେଇଥାନ୍ତା। କିଛି ନାହିଁ, ଫୋନ୍ ଧରିଲେ କ'ଣ ହବ?